ଭବାନୀପାଟଣା ବ୍ଲକ ଅନ୍ତର୍ଗତ ମେଦିନୀପୁର ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ବିଦ୍ୟାଳୟ ସମୂହର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୌଳିକ ସାକ୍ଷରତା ଓ ମୌଳିକ ସଂଖ୍ୟା ଜ୍ଞାନ ସମ୍ପର୍କିତ ବୈଠକ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ତୁଳସୀରାମ ସାହୁଙ୍କ ଆବାହକତ୍ୱରେ ସ୍ଥାନୀୟ ସରକାରୀ ପ୍ରାଥମିକ ବିଦ୍ୟାଳୟ କେନ୍ଦୁଗୁଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାଳୟା ଦେବୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ ପ୍ରକୃତି ବନ୍ଧୁ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ହୃଷିକେଶ ନାୟକ ଯୋଗଦାନ କରି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଥିଲେ ଏବଂ ଶିକ୍ଷକଙ୍କ ଭୂମିକା, ବିଦ୍ୟାଳୟ ସମ୍ପତ୍ତିର ବ୍ୟବହାର ଓ ସଫାସୁତୁରା ପରିବେଷ୍ଟନୀ ଶିକ୍ଷଣୀୟ ଉପଯୋଗୀ ସମ୍ପର୍କରେ ଆଲୋଚନା ରଖିଥିଲେ। ବରିଷ୍ଠ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ଭୋଇ, ସୁନୀତି ମୁଣ୍ଡ, ଗୌରୀ ନାୟକ, ଶାରଦା ଆଚାର୍ଯ୍ୟ, ଗୌରୀ ଶୁକ୍ଳା, ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ଦାସ, ସୂର୍ଯ୍ୟନାରାୟଣ ଦାସ, ଜଗତରାମ ଶବର, ଅନିଲ ଶର୍ମା ପ୍ରମୁଖ ବିଦ୍ୟାଳୟ ପାଠାଗାର, ଶିକ୍ଷଣ ସାମଗ୍ରୀର ଉପଲବ୍ଧି, ବିଦ୍ୟାଳୟ ରେକର୍ଡ ଆଦି ପର୍ଯ୍ୟବେକ୍ଷଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାଳୟା ଦେବୀ ସକ୍ରିୟାତ୍ମକ କାର୍ଯ୍ୟ ସମ୍ପାଦନ କରିଥିବା ସ୍ଥଳେ ଶିକ୍ଷୟିତ୍ରୀ ଜ୍ୟୋତିରାଣୀ ଦାସ ମୌଳିକ ଭାଷା ଓ ପଠନ କୌଶଳର ବିକାଶ ପାଇଁ ଶିକ୍ଷଣ କାର୍ଯ୍ୟ ଯୋଜନା ବିଷୟ ଭାଷା ପ୍ରସଙ୍ଗ କାଉ କାହିଁକି କଳା ଆଦର୍ଶ ଶିକ୍ଷାଦାନ ଉପସ୍ଥାପନା କରିଥିଲେ ଏବଂ ଚିତ୍ର ପଠନ, ଡିକୋଡିଂ, ପ୍ରଥମ ଅକ୍ଷର କ୍ରମରେ ଶବ୍ଦ ଚିହ୍ନଟ, ପଠନ ବୋଧଗମ୍ୟତାକୁ ପ୍ରାଧାନ୍ୟ ଦେଇଥିଲେ। ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ସାହୁ ମୌଳିକ ସଂଖ୍ୟା ଜ୍ଞାନ ବିଷୟ ଗଣିତ ପ୍ରସଙ୍ଗ ଆସ ହିସାବ କରିବା, ପାଠ୍ୟ ଯୋଜନାରେ ଡିଆଁ ଗୁଣନ, ବାରମ୍ବାର ମିଶାଣ, ଗୁଣନ କାର୍ଯ୍ୟରେ ଅମୂର୍ତ୍ତ ସୋପାନ ଏବଂ ଶିକ୍ଷଣ ସାମଗ୍ରୀର ବ୍ୟବହାର କରି CRA ପ୍ରଣାଳୀ ମାଧ୍ୟମରେ ଗୁଣନ ସମ୍ପର୍କିତ ଆଦର୍ଶ ଶିକ୍ଷାଦାନ ଉପସ୍ଥାପନା କରିଥିଲେ। ଶିକ୍ଷୟିତ୍ରୀ ଲକ୍ଷ୍ମୀ ବଗର୍ତ୍ତି, ରଜତ ବଳା ଦାସ, ସଂଯୁକ୍ତା ଦାସ, ସରିତା ରଥ, ଶୁଭଦର୍ଶିନୀ ପୁରୋହିତ ପ୍ରମୁଖ ଆଦର୍ଶ ଶିକ୍ଷାଦାନର ବିଭିନ୍ନ ପ୍ରମୁଖ ଦିଗ ଓ କୌଶଳ ସମ୍ପର୍କରେ ଗଠନମୂଳକ ଆଲୋଚନା କରିଥିଲେ। ଜ୍ୟୋତିରାଣୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଠି ଜାଗା ପହଞ୍ଚି ପାରିବ ନାହିଁ। ହଁ, ଏ ଜାଗା ପହଞ୍ଚି ପାରିବ ନାହିଁ ଦିଦି। ମୋଷ୍ଟ ପ୍ରୋବାବଲି ଏଇଟା ଗୁଣନର ମାନେ ଶେଷ ପିରିୟଡ଼ ଥିଲା, କମ୍ପ୍ଲିଟଲି ଗୋଟେ ତାଙ୍କର ଶେଷ ପିରିୟଡ଼ ଥିଲା, ଯାହାକି 23 ଗୁଣନ 24 ହଉ, 12 ଗୁଣନ 15 ହଉ, 17 ଗୁଣନ 18 ହଉ, ପିଲା ଯେହେତୁ ଶେଷ ପିରିୟଡ଼ ବୋଲିକିରି ୟା କମ୍ପ୍ଲିଟ୍ କରିପାରିବ, ନହେଲେ କରିପାରିବ ନାହିଁ। ଭେରି ଗୁଡ୍, ଭେରି। କିନ୍ତୁ ସେ ବି ସଫଳ ହେଇଛନ୍ତି, ଯେହେତୁ ବାରମ୍ବାର ବାରମ୍ବାର ସେ ଆସିଛନ୍ତି। ଲାଷ୍ଟ ପିରିୟଡ଼ ବେଳକୁ ପିଲାର କଂକ୍ରିଟ ହେଲା। ସେଥିଲାଗି ସେ ଯେତେ ବି ପିରିୟଡ଼ ନେଇଛନ୍ତି ଏ ଗୁଣନୀୟକ ଇଏ ବ୍ୟବସ୍ଥା ଭିତରେ ସେ ସଫଳ ହେଇଯାଏ।
ସେ ସମୟ ହିସାବରେ ସେ କରିଯାଉଛି।
ଓଭର ଅଲ୍ ସିଆରସି ସାର୍ କହୁଥିଲେ, ଆଉ କିଏ କହିବେ?
2, 2, 2, ତ ତିନିଟା ଦୁଇ ମିଶିଲେ କେତେ ହେଲା? 6। ଏବେ ତିନି ତିନି ଭାଗ କର, ଚାରି ଭାଗ କର। ତିନୋଟି ଲେଖାଏ, ପ୍ରତି ଭାଗରେ ତିନିଟି ଲେଖାଏ ପଡ଼ିଲେ ଚାରି ଭାଗ କର। ପ୍ରତି ଭାଗରେ କେତେ ଅଛି? ଗୋଟେ ଭାଗରେ କେତେ ଅଛି? ତିନିଟା। ତ ଟୋଟାଲ କେତେ ଭାଗ କରିଛ? ଚାର। କେତେ ହେଲା ଟୋଟାଲ? 12। ସୁନାଙ୍କ ଏବେ କହିବ, ସମସ୍ତଙ୍କର ମିଶିକିନା କେତେ ହେଲା? ୟାଠି 12, ୟାଠି 12, ୟାଠି କେତେ? 12। କେତେ ହବ? 12, 12, 12। ତମର ଲାଗି କଷ୍ଟ ବୁଝୁଛି, ସେଥିଲାଗି ମୁଁ ସେଟା ଚାରି ତିରିକି 12 ଜଣ ଜଣ ପିଛା କରିଥିଲି। ୟାଟା 12 ହେଲା, ଭୂମିଟା ବି 12, ସେଟା କେତେ ହେଲା ଝିଅ? 12। ତ ଠିକ ଅଛି, ଏବେ ବସ୍ତୁ ହିସାବରେ ଜାଣିଲ। ଏବେ ମୁଇଁ ତମମାନକେ କିଛି ଚିତ୍ର ମାଧ୍ୟମରେ ତମମାନକେ ଦେଇଛି, ତ ଚିତ୍ରମାନଙ୍କୁ ଗଣିବ ଆଉ ସେଇ ହିସାବରେ କରିବ। ପେନସିଲ ରବର ଆଣିଛ? ପେନସିଲ ରବର ଯାଅ ଯାକ।
ଚିତ୍ରମାନଙ୍କୁ ଗଣିବ, କରିବ, ତାପରେ ସେଟାକୁ କେମିତି ଉପସ୍ଥାପନା କରିବ ଦେଖିବ। ଏଇଟା ଲେଖିବ ନିଜେ, ଟୋଟାଲ ରଙ୍ଗ ସହିତ ଲେଖିବ, ହେଲା।
ମୁଁ ତ ଆସିଥିଲି, ମୋ ସାଙ୍ଗ ସ୍କୁଲରେ ଯେହେତୁ ଥିଲା ସେତେବେଳେ ଆସିଥିଲି ଯେ ସ୍କୁଲର ପରିବେଶ ଗୋଟେ ଅଲଗା ଥିଲା। ଏବର ପରିବେଶ ତାଠୁ ବହୁତ ଉନ୍ନତି ଅଛି ଦେଖିବାକୁ ଗଲେ। ସେତେବେଳେ ମୁଁ ଆଇଥିଲି ଯେ ଘର ବି ସେତେ ଠିକ୍ ନଥିଲା, ତାପରେ ଏତେ ସବୁ ଟଙ୍ଗା ହେଇନଥିଲା କିଛି ନାହିଁ। ବୋଲେ ସେତେବେଳେ ଖାଲି ଜଷ୍ଟ ଗୋଟେ ସ୍କୁଲ ଭଳିଆ ଥିଲା। ଏବେ କିନ୍ତୁ ବହୁତ ସୁନ୍ଦର ଲାଗୁଛି ସ୍କୁଲର ପରିବେଶକୁ ଆରମ୍ଭ କରି, ଶ୍ରେଣୀ ରୁମ୍କୁ ଆରମ୍ଭ କରି, ପିଲାମାନଙ୍କର ଆକ୍ଟିଭିଟି ଦେଖିଲେ ବି ସବୁ ସବୁ ଠିକ୍ ଅଛି ଏବେ ବର୍ତ୍ତମାନ
TLM?
TLM ତ ବହୁତ କିଛି ଅଛି, ଦେଖିକି ଖୁସି ବି ଲାଗିଲା। ଆଉ ଦିଦି ଯେଉଁ ପ୍ରକାର କରୁଛନ୍ତି, ମୁଁ ବି କେତେ ଘରେ କରିଥିଲି। ତାପରେ ଟାଇମ୍ ଆମ ବିଦ୍ୟାଳୟରେ ହଉନି ସଫିସିଏଣ୍ଟ କରିବାକୁ। ଆଉ ଘରେ ବି ଯେହେତୁ ଦିଦିର କିଛି କାମ କଲେ କମ୍ ରହୁଛି ମୋର।
ଛୁଆମାନେ ବଡ଼ ବଡ଼ ସାନ ଥିଲେ ପଢୁଥିଲା।
ସାନ ସାନ ସେଥିଲାଗି ମୋର ଇଚ୍ଛା ଅଛି, କିନ୍ତୁ ମୋତେ ସମୟ ନାହିଁ। ସେଥିଲାଗି ମୁଁ ବୋଲେ ଦିନକୁ 24 ଘଣ୍ଟା ଛାଡ଼ିକି 48 ଘଣ୍ଟା ହେଲେ ଭଗବାନ ଦେଇଥାନ୍ତା ଆମର, ଖାସ କରି ଆମ ଲେଡ଼ିଜ୍ ମାନଙ୍କ ପାଇଁ ବୋଲେ ବି କମ୍
ସେଟା ଲାଗି ଟାଇମ୍
ହଁ, ଏକ ପୁଣି ସୁଯୋଗ ବହୁତ ବଢ଼ିଆ।
କାଉ ଆଉ ବଗ। ଇଟା କାଣା ପିଲେ, କାଣା କରୁଛନ୍ ଇନେ? କଳି କରୁଛନ୍। କଳି ମାନେ କାଣା? ଝଗଡ଼ା। ତମେ କରସ? ହାଁ, କାହିଁ କରସ? ହାଁ, ପେନସିଲ ରବର ଲାଗି। ହଁ, ମୋର ବହି ଚିରି ଦେଲା ଦିଦି, ଦିଦି ମୋର ଖାତା ଚିରି ଦେଲା ବୋଲସ ନାଇଁ? ତ ଏମାନେ ବି ସେନ୍ତା କଳି କରୁଛନ୍ତି ନାଇଁ କି? ଏଠି କାଣା ଦେଖୁଛ? କୁପା କୁପିଉଛ କେନେ? ଗୋଡେ କି କେନେ? ଖଣ୍ଡାରେ। ଓହୋ, କିଏ କାକେ କୁପୁଛେ? ଓହୋ, ଆଚ୍ଛା। ଏଇଟା କାଣା ପିଲେ? ବୁଢୀ ମା ଗଛ ତଳେ ଘର କରି ରହୁଛେ ନାଇଁ କି? ଆଉ ଏଇ ଚିତ୍ରରେ କାଣା ଦେଖୁଛ? ରୋଷେଇ କରୁଛ। କିଏ କରୁଛେ ରୋଷେଇ? କେନେ, ଗ୍ୟାସ ଚୁଲିରେ? ଆଉ କାଠ ଚୁଲିରେ। ଆଚ୍ଛା। ଏଠି କାଣା ଦେଖୁଛ? କାଉ। ଏଟା କାଣା ଏଇଟା? କୋଇଲା ନାଇଁ କି? ଆଉ ଏଇଟା ବଗ। କେନ୍ତା ଜାଣିଲ ଏଇଟା ବଗ ବୋଲିକରି? ଧଳା ଅଛି। ଧଳା ତ ଆର୍ କେତେ ଜିନିଷ ବି ଥିସି। ଏଟା ବଗ ଏ ବୋଲିକରି କେନ୍ତା ଜାଣିଲ? ହାଁ, ତାର ଥଣ୍ଟ ବି ଲମ୍ବା ଅଛି ନା କେ? ହାଁ, ଆଚ୍ଛା, ହଉ, ଠିକ ଅଛି। ବଲକର ଜାଣିଲ ଏଠି? ଦେଖ, ଲାଷ୍ଟ ଆମେ ପଚାରବି। ହାଁ, ତ କଳା ଧଳା ଉପରେ ଆମେ ଆଜି ଗୋଟେ ଗୀତ ଗୋଟେ ଶୁଣମା। ଗୀତ ଭଲ ଲାଗବା ତ? ଗାଇବ ମୋର ସାଙ୍ଗରେ? ଆଚ୍ଛା। ଦାନ୍ତ ଧଳା କେଶ କଳା।
ଦାନ୍ତ ଧଳା କେଶ କଳା।
ଦାନ୍ତ ଧଳା କେଶ କଳା।
ଦାନ୍ତ ଧଳା କେଶ କଳା।
ଧଳା କଳା ଧଳା କଳା।
ଧଳା କଳା ଧଳା କଳା।
ତୁମେ କୁହ ଭାଇ, କଣ ଧଳା? ଦାନ୍ତ। ଦାନ୍ତ ଧଳା ଦୁଶେ? Very good. ଆଖି ଧଳା ଡୋଳା କଳା।
ଆଖି ଧଳା ଡୋଳା।
କଣ ଧଳା? କାଗଜ। କାଗଜ ଧଳା ଦୁଶି? ଲାଲ କାଗଜ ବି ଥିସି ନା କେ? ହଁ, ଧଳା କାଗଜରେ ଲେଖସ ତ ମାନେ? ହଁ, ଭେରି ଗୁଡ।
ଜଲ୍ଦି ଜଲ୍ଦି।
ଆଚ୍ଛା ହଉ ପିଲେ, ମୁଇଁ ପଢୁଛେ, ମୋର ସାଙ୍ଗରେ ପଢବ ତମେମାନେ, ହେଲା? ଲାଷ୍ଟରେ ପଚାରିବି, ଦେଖ, ମନେ ରଖ। ଗୋଟିଏ ଗଛରେ
ଗୋଟିଏ ଗଛରେ
ଦୁଇଟି ଚଢେଇ ରହୁଥିଲେ।
ଦୁଇଟି ଚଢ଼େଇ ରହୁଥିଲେ।
ଦୁଇଟି ଚଢେଇ ରହୁଥିଲେ।
ଦୁଇଟି ଚଢ଼େଇ ରହୁଥିଲେ।
ଦିନେ ଦୁଇ ଜଣଙ୍କ
ଦିନେ ଦୁଇ ଜଣଙ୍କ
ଭିତରେ କଳି ହେଲା।
ଭିତରେ କଳି ହେଲା।
କଳି କରୁ କରୁ ଦୁହେଁ
କଳି କରୁ କରୁ ଦୁହେଁ
ଗଛରୁ ଖସିବାକୁ ଲାଗିଲେ।
ଗଛରୁ ଖସିବାକୁ ଲାଗିଲେ।
ବୁଢୀଟିଏ
ବୁଢ଼ୀଟିଏ ସେ ଗଛ ତଳେ ଘର କରି ରହୁଥିଲା।
ସେ ଗଛ ତଳେ ଘର କରି ରହୁଥିଲା। ସେ ରୋଷେଇ ସାରିଥିଲା।
ସେ ରୋଷେଇ ସାରିଥିଲା।
ଚୁଲିରୁ ଅଙ୍ଗାର କାଢି
ଚୁଲିରୁ ଅଙ୍ଗାର କାଢି
ଚୁଲିରୁ ଅଙ୍ଗାର କାଢି
ଚୁଲିରୁ ଅଙ୍ଗାର କାଢି
ଗୋଟିଏ ଜାଗାରେ ରଖିଥିଲା।
ଗୋଟିଏ ଜାଗାରେ ରଖିଥିଲା।
ପାଉଁଶ ତକ
ପାଉଁଶ ତକ ପାଉଁଶ ତକ
ପାଉଁଶ ତକ ଆଉ ଏକ ଜାଗାରେ ରଖିଥିଲା।
ଆଉ ଏକ ଜାଗାରେ ରଖିଥିଲା।
ଗଛରୁ ଖସି
ଗଛରୁ ଖସି ଗୋଟିଏ ଚଢ଼େଇ ଅଙ୍ଗାର ଉପରେ ଅଙ୍ଗାର ଉପରେ ପଡ଼ିଲା।
ଗୋଟିଏ ଚଢେଇ ଅଙ୍ଗାର ଉପରେ ଅଙ୍ଗାର ଉପରେ ପଡ଼ିଲା। ତା ରଙ୍ଗ
ତା ରଙ୍ଗ
ତା ରଙ୍ଗ
ତା ରଙ୍ଗ କଳା ହୋଇଗଲା।
କଳା ହୋଇଗଲା। ସେ ହେଲା କାଉ।
ସେ ହେଲା କାଉ।
ଆଉ ଚଢେଇଟି
ଆଉ ଚଢ଼େଇଟି ପାଉଁଶ ପାଉଁଶ ଉପରେ ପଡ଼ିଲା।
ପାଉଁଶ ପାଉଁଶ ଉପରେ ପଡ଼ିଲା। ତା ରଙ୍ଗ
ତା ରଙ୍ଗ
ତା ରଙ୍ଗ ଧଳା ହୋଇଗଲା।
ତା ରଙ୍ଗ ଧଳା ହୋଇଗଲା।
ସେ ହେଲା ବଗ।
ସେ ହେଲା ବଗ।
ଆଚ୍ଛା ପିଲେ, ଗପ ଶୁଣିଲ? ସମସ୍ତେ ଗପ ବିଷୟରେ କହିପାରିବ? ମୁଁ ଯେନ୍ଟା କହିବି ସେଟା ବି ଲେଖିପାରିବ ତ? ଆଁ, କୋଶ୍ଚିନ୍ ପଚାରିଲେ କହିପାରିବ? କାଉର ରଙ୍ଗ କିପରି ଥିଲେ? କଳା। କାଉ ଦେଖିଛ? କେନେ ଦେଖିଛ ପିଲେ? ଆଁ, ଧଳା କାଉ ବି ତ ଥିସନ୍। ଧଳା ଥିସି। ଆଚ୍ଛା ହଉ, ଭେରି ଗୁଡ। ବଗର ରଙ୍ଗ କିପରି? ଧଳା ବଗ। ଲାଲ ବଗ ନାଇଁ ଥନ୍ କି? ଠିକ ଅଛି। ବଗ କେନେ ଦେଖିଛ?
କିନ୍ତୁ ତାପରେ ଦୁଇ କ୍ଲାସ୍କୁ ଯିବା, ତିନି କ୍ଲାସ୍କୁ ଯିବା, ଛୁଆ ଧୀରେ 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 ସେ ଅନୁଚ୍ଛେଦରୁ ଗୋଟେ ଗୋଟେ ପ୍ରସଙ୍ଗକୁ ଯିବା। ସେଠି ସେ ଛୁଆ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ପ୍ରଥମ ଶ୍ରେଣୀରୁ ହିଁ ସେ ହାୟର କ୍ଲାସ୍ ତକ ଦେବେ। ସେଠୁ ଷ୍ଟାର୍ଟିଂରୁ ଛୁଆକେ ଆମକୁ ଶିଖେଇବାକୁ ପଡ଼ିବ ନା। ଏଇଟା ବୋଲି ନାଇଁ, ଯେକୌଣସି ଜିନିଷ ଛୁଆକେ ଷ୍ଟାର୍ଟିଂରୁ
ହଁ, କୁହ।
ନା, ଏଇଟା କ'ଣ ହେଲା କି ମଲ୍ଟିପଲ୍ ଚଏସ୍ ଥାଇପାରେ। ମାନେ ମଲ୍ଟିପଲ୍ ଚଏସ୍ରେ ଜଷ୍ଟ କଳା ଧଳା ଉତ୍ତର ଥାଉଛି, ସେଟା ତ ଠିକ୍ ହେବ। ଆଉ ତାପରେ ମେଳନ ଯୋଉଟା ହେଇପାରିବ। ଏଟା ମଲ୍ଟିପଲ୍ ଚଏସ୍ରେ ପ୍ରଶ୍ନ ହେଇପାରିବ।
ଟିଚିଂ ଲେଭେଲରେ ଠିକ୍ ଅଛି, କିନ୍ତୁ ଆମେ ପ୍ରାକ୍ଟିକାଲି କ୍ଲାସ୍
ଆଉ ଗୋଟେ ଜିନିଷ କହିବି ଯେ ଯୁକ୍ତାକ୍ଷର ବିଶ୍ଳେଷଣଟା ଆର ପିଲାଙ୍କୁ ଟିକେ ଆଉ ଟିକେ ଡିପ୍ ଯଦି କହିଲେ ଭଲ।
ଆଉ ସେଇଟା ଜଲ୍ଦି ଜଲ୍ଦି ତାକେ ଡବଲ ଡବଲ କହିବାର ଅଛି, ଏଇଟା ସର୍ଟରେ ନେଇ।
ଉ ଅଙ୍ଗ ଅଙ୍ଗ ବୋଲି ତାକୁ ସୂଚନା ଦେଇଥିଲେ।
ନାଇଁ, ସୂଚନା ଦିଆହେଇଛି, ସେଥିଲାଗି ତ ସେ ବୋର୍ଡ ସେ ଲେଖିଦେଲା ସାର୍, ନହେଲେ ଲେଖିପାରନ୍ତା କି? ଚନ୍ଦ୍ରବିନ୍ଦୁ ବୋଲି ତ କହିଲା ନା, ସୂଚନା ଦିଆହେଇଛି।
ଆଜ୍ଞା ବି ଯେନ୍ କହିଲେ ଏଟା ରାଇଟ୍ କଥା। ଲେଖା ଗୋଟେ ଅନୁଚ୍ଛେଦରେ ମାତ୍ରା, ଯୁକ୍ତାକ୍ଷର, ଫଳା ତିନିଟା ତ ନିଶ୍ଚୟ ବାହାରିବ, ମ୍ୟାକ୍ସିମମ୍ ବି ବାହାରିବ। ସେଠି ଛୁଆକେ
ଆଉ ପଢ଼େଇଲା ବେଳକେ ବି ଆପଣମାନେ ମାର୍କ କରିଥିବେ, ମୁଇଁ ଯେନ୍ଟା ଯୁକ୍ତାକ୍ଷର ଡବଲ ଡବଲ ପଢ଼ଉଥିଲି, କାହିଁକି ତାର ମାଇଣ୍ଡରେ ସେଟା ପଶିବ।
ଆସବା। ଆଉ ଛୁଆଙ୍କୁ ସେ ମାତ୍ରା ଫଳା ବାଛି ବାଛି କରି ମାନେ କଲମ କରିଦେବ ସାରଣୀ, ଏ ଭିତରେ ମାତ୍ରା ଚିହ୍ନ କେନ୍ଟା ଅଛି, କୋ ଆକାରେ କା ଲେଖବା, ଚନ୍ଦ୍ରବିନ୍ଦୁ ଅକ୍ଷରରେ କେନ୍ଟା ଅଛି ମୁଁ ଲେଖବା, ମାନେ ସେ ମାତ୍ରା ଫଳା ଯଦି ଛୁଆ ଚିହ୍ନିକି ଲେଖବା।
ଆପଣ ଯେନ୍ ଏଇଟା ପଢ଼ାଇଲେ, ଆପଣଙ୍କ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ପଠନ ଥିଲା। କିନ୍ତୁ ଟୋଟାଲ ଇଏରେ ଜଣା ପଡୁଥିଲା ପିଲା କଳା ଧଳା ଚିହ୍ନିବାଟାକୁ ଇମ୍ପୋର୍ଟାନ୍ସ ଦଉଥିଲା। ଆପଣଙ୍କର ମେନଲି ମୁଖ୍ୟ ଉଦ୍ଦେଶ୍ୟ ଥିଲା ପଠନ, ବଟ୍ କିନ୍ତୁ ଟୋଟାଲ ଆପଣଙ୍କ ଟିଚିଂଟା ମିନ୍ କରୁଥିଲା କଳା ଆଉ ଧଳା ଚିହ୍ନିବା।
ଷ୍ଟାର୍ଟିଂରେ କହିଲି, ପଠନ ସହିତ ସେ ଅନ୍ୟ ଜିନିଷ ବି
ହଁ, ତ ଯଦି ଆପଣ ପଠନଟାକୁ ନେଇକିରି ମୁଖ୍ୟ ଯେହେତୁ ଥିଲା ଉଦ୍ଦେଶ୍ୟଟା।
ଏଇଟା ଆଉ ଥରେ ଦୁଇ ତିନିଟା ଅଛି, ସେଟା ଆଉ ଥରେ।
ତାପରେ ଆପଣ ବେଶୀ ଆପଣ ଆଉ ଗୋଟେ କାଣା କଲେ? ହଁ।
ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଏଫଏଲଏମ ର କଥନ
ପଠନ ଆମର ଆଉ ଦୁଇ ତିନିଟା ଥିଲା, ନେଇଗଲି ନା।
ମୌଖିକଟା ସେଇଟା। ସେ ଦୃଷ୍ଟିରୁ।
ହଁ, ଆପଣ ଟିକେ ବେଶୀ ନେଇଗଲେ, ବେଶୀ ନେଇଗଲେ ଆଉ ପିରିୟଡ଼ ଅନୁପାତରେ ଏତେ ଜିନିଷଟା ନେବା ଦ୍ୱାରା।
ନାଇଁ, ସେଟା ଅଛି ନା, ଗୋଟେ ବି ଗୋଟେ, ହଁ।
ହଁ।
ଆକ୍ଟିଭିଟି ଗୋଟେ କରିବାକୁ ପଡିଲା।
ବାह, ଅତି ସୁନ୍ଦର। ମୁଇଁ ପଦ୍ମା ଗୋଟେ ଅଲଗା ମା, ମୋର ସାଙ୍ଗେ କାମ କରିছে 10 ବରଷ ଜାଣିଛି ଦେଖିଲ।
ପାଉଁଶ ଉପରେ ପଡ଼ିଲା, ତା ରଙ୍ଗ।
ପୁରୀ। ମୁନା ଖାଇବ ପୁରୀ।
4 1 5।
4 1 5।
ହାତୀ କରୁଛି ନାଚ।
ହାତୀ କରୁଛି ନାଚ।
4 1 5।
4 1 5।
ହାତୀ କରୁଛି ନାଚ।
ହାତୀ କରୁଛି ନାଚ।
5 1 6।
5 1 6।
ଖରା ଦିନେ ପାଣି ପିଅ।
ଖରା ଦିନେ ପାଣି ପିଅ।
7 1 8।
7 1 8।
ସଫା ରଖ ଗୋଡ଼ ହାତ।
ସଫା ରଖ ଗୋଡ଼ ହାତ।
7 1 8।
7 1 8।
କାଠୁରିଆ କାଟେ କାଠ।
କାଠୁରିଆ କାଟେ କାଠ।
8 1 9।
8 1 9।
ମିଠା ମିଠା କଥା କୁହ।
ମିଠା ମିଠା କଥା କୁହ।
9 1 10।
9 1 10।
ଆସନ ପକାଇ ବସ।
ଆସନ ପକାଇ ବସ।
ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ସିଆରସି ସାର୍ଙ୍କ କହିବା ଅନୁଯାୟୀ ମୁଇଁ ତିନି ଶ୍ରେଣୀର, ହଁ, ଆମର କଂକ୍ରିଟ, ରିପ୍ରେଜେଣ୍ଟେଟିଭ ଆଉ ଆବଷ୍ଟ୍ରାକ୍ଟ ସିଆରଏ ମେଥଡରେ ଯୋଉ ଗୁଣନ କରିବା ଲାଗି କହିଥିଲେ ମୋତେ। ତ ତିନି ଶ୍ରେଣୀ ଯେହେତୁ, ତ ସେମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଖାଲି କରିଥାନ୍ତେ। ଆଉ ପାଞ୍ଚ ଶ୍ରେଣୀ ପିଲାମାନଙ୍କୁ ନେଇଛି ମୁଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିବା। ତ ଫାର୍ଷ୍ଟରେ କଂକ୍ରିଟ ହିସାବରେ ମୁଁ ଛୁଆମାନଙ୍କୁ କିଛି ବସ୍ତୁ ଦେବି, ଜିନିଷ ଦେବି, ସେମାନେ ସେଟାକୁ ଯାହା କହିବି, ଯାହା ସୂଚନା ଦେବି, ସେଇ ହିସାବରେ କରିବେ ସେମାନେ। ତିନି ଶ୍ରେଣୀ ପିଲାଙ୍କୁ, ପାଞ୍ଚ ଶ୍ରେଣୀ। ଦୁଇଟି ଲେଖାଏ ତିନି ଭାଗ କର। ଦୁଇଟି ଲେଖାଏ ମଞ୍ଜିକି ତିନି ଭାଗ କର। ଗୋଟେ ଭାଗରେ କେତେ ଅଛି? ଗୋଟେ ଭାଗରେ କେତେ? ଦୁଇ। ତ ଟୋଟାଲ କେତେ ଭାଗ କଲ? ଦୁଇ, ଦୁଇ, ଦୁଇ। ତ ତିନିଟା ଦୁଇ ମିଶିଲା କେତେ ହେଲା? ଛଅ। ଏବେ ତିନି ତିନି ଭାଗ କର, ଚାରି ଭାଗ କର। ତିନୋଟି ଲେଖାଏ ପ୍ରତି ଭାଗରେ ତିନିଟି ଲେଖାଏ ପଡ଼ିଲେ ଚାରି ଭାଗ କର। ପ୍ରତି ଭାଗରେ କେତେ ଅଛି? ଗୋଟେ ଭାଗରେ କେତେ ଅଛି ମଞ୍ଜି? ତିନିଟା। ତ ଟୋଟାଲ କେତେ ଭାଗ କରିଛ? ଚାର। କେତେ ହେଲା ଟୋଟାଲ? 12। ସୁମନ୍ତ, ଏବେ କହିବ ସମସ୍ତର ମିଶିନା କେତେ ହେଲା? ୟାଠେ 12, ୟାଠେ 12, ତ ଏଠି କେତେ? 12। କେତେ ହବ? 12, 12, 12। ତମର ଲାଗି କଷ୍ଟ କୋଶ୍ଚିନ୍, ସେଥିଲାଗି ମୁଁ ସେଟା 4 ତିରିକି 12 ଜଣ ଜଣ ପିଛା କରିଥିଲି। ୟାଟା 12 ହେଲା, ଭୂମିଟା ବି 12, ତ ଏଟା କେତେ ହେଲା ଝିଅ? 12। ତ ଠିକ ଅଛି, ଏବେ ବସ୍ତୁ ହିସାବରେ ଜାଣିଲ। ଏବେ ମୁଇଁ ତମମାନକେ କିଛି ଚିତ୍ର ମାଧ୍ୟମରେ ତମମାନକେ ଦେଇଛି, ତ ଚିତ୍ର ମାନଙ୍କୁ ଗଣିବ ଆଉ ସେଇ ହିସାବରେ।
ବି କରିବ।